ହଁ ସାଙ୍ଗମାନେ, ସିଝି ଦେଖନ୍ତୁ, ଲାଗୁନି। ହଁ, ଦେଖନ୍ତୁ, ଇଏ ଟିକେ କାଲିର ଚିକେନ୍ ବଳି ଯାଇଥିଲା, ବଳିଗଲା ତ ହଜବେଣ୍ଡ ତାଙ୍କର ଖାଇଦେବେ, ପୁଅ ପିଲା କ'ଣ। ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଏବେ ଆସିକି କାମରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ଆଉ ଆଜି ବ୍ଲଗ୍ଟି ଏବେ ଆରମ୍ଭ କରୁଛି 11ଟାରେ। ତ ଆଜି ଟିକେ କାମ ମାନେ ସକାଳୁ ଉଠି ଗଲା ବେଳକୁ ଲେଟ୍ ହେଇଗଲା, ତ ଆଗ କାମ ସାରିଦେଲି। ଆଉ ଆସିକି ଏବେ ଭାତ ବସେଇଛି। ଦେଖନ୍ତୁ, ଆଜି କ'ଣ ରୋଷେଇ କରିବି ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏ ମାନେ ପିଠା କ'ଣ ଥିଲା ସେଦିନର ହେଲା। ବାସି ଆଣରେ ଏସବୁ ପକେଇକି କରିଦେବି ଗୋଟେ ପିଠା। ଟମାଟୋ, ପିଆଜ, ଧନିଆ ପତ୍ର, ଆଉ କ'ଣ କଞ୍ଚା ଲଙ୍କା ସବୁ ଦେଇକିରି କରିଦେବା ଗୋଟେ ପିଠାଟେ। ବୋଉ ଖାଇବ। କେକ୍ ପ୍ୟାନ୍ ବସେଇଦେଲି। ଆଜି ବନେଇବି ପ୍ୟାନ୍ କେକ୍। କେକ୍ରେ ଗୋଟେ ପିଠା ବନେଇଦେବା। ଦେଖନ୍ତୁ, ବସେଇଦେଲି। ଏଇଟା ହେଉଛି ପ୍ୟାନ୍ କେକ୍। ସିମ୍ରେ ସିଝିବ, ସେ ସିଝିବ। ଆଜି ହେବ ଏଇଟା ରୋଷେଇ, ଏଇଟା ଭାଜିବି ଆଜି। ଆଉ ଦୁଇଟା ଟମାଟୋ, ଦେଶୀ ଟମାଟୋ ଭଜାଟା ଭାରି ଭଲ ଲାଗେ, ଭାଜିଦେବି। ବୋଉର ଗୋଟେ, ମୋର ଗୋଟେ। ଆଉ ଏଇଟା ଆଳୁ କାଟିନି, ଏଇଟା ବୋଉ କାଲିଠୁ କାଟିକି ରଖିଦେଇଥିଲା। କାଲି ଯେହେତୁ ଚିକେନ୍ କରିଥିଲି ତ ୟାକୁ ରଖିଦେଲି, ଆଜି ୟାକୁ ଭାଜିଦେବି। ଗାଜର, ଫୁଲକୋବି, ବିନ୍ସ, ଆଳୁ ଭଜା ଆଜିର ରେସିପି। ଆଜିର ରୋଷେଇ ଆମର ଏଇଟା। ହଉ ସାଙ୍ଗମାନେ, ମୁଁ କାଟି ସାରେ, କାଟିକି ମୁଁ ଆଳୁ କାଟି ଦେଇକି ରଖିଦେଲି। ସାଙ୍ଗମାନେ ଚାଲନ୍ତୁ, ଇଏ କ'ଣ ହେଲାଣି ଦେଖିବା। କିଛି ହେଇନି, ସିମ୍ ବହୁତ ହେଇଗଲା ବୋଧେ। ଆଉ ହବ। ହଁ, ଟିକେ ଟାଣ ହେଇ ଆସିଲା, ନଉଟିଗଲା ରେ। ଆହୁରି ସିମ୍ କରିଦେବା, ସିଝିବ ନା। ସିଝିଛି କି ନାହିଁ କେମିତି ଜାଣିବା? ହଁ ସାଙ୍ଗମାନେ, ସିଝି ଦେଖନ୍ତୁ, ଲାଗୁନି। କଞ୍ଚା ଥିଲେ ଏଇ ଚାମଚରେ ଲାଗିଯାଇଥାନ୍ତା। ଦେଖନ୍ତୁ, ଲାଗିନି, ଦେଖିଲେ ତ, ଲାଗିନି। ଦେଖନ୍ତୁ, ଦେଖିବା ଏଇଠି। ହଁ ସାଙ୍ଗମାନେ, ନା ସିଝିଗଲାଣି, ତଥାପି ଆଉ ଟିକିଏ ବସିଯାଉ। ଦେଖିବା ଏପଟ ସାଇଡ଼ଟା କେମିତି ହେଇଛି। ଏମିତି ହେଇଛି। ହଉ, ଆଉ ଟିକିଏ ବସୁ, ତାପରେ ଓହ୍ଲେଇବା, ତାପରେ ଭଜା ବସିବା। ଭାତ ତ ତାର ଫୁଟୁଛି, ଭାତରେ ଆଳୁ ଦେଇଦେଇଛି। ମୁଁ ପଖାଳ ଟିକେ ଖାଇକି ତାପରେ ଯିବି ଜିମ୍କୁ। କେକ୍ ରେଡ଼ି, ଚାଲନ୍ତୁ ଓହ୍ଲେଇଦେବା। ସାଙ୍ଗମାନେ ଚାଲନ୍ତୁ, ବୋଉକୁ ଖାଇବାକୁ ଦେଇଦେବି। ଏତିକି ଖାଇବା ତା ପାଇଁ କଷ୍ଟ। ବୋଉ। ଆସେ, ସେ ଥାଉ ଥାଉ।
ଆଉ ଗୋଟେ ଅଛି।
ଏତିକି ଥାଉ। ତାପରେ ଗୋଟେ ଥାଳି ଘର ଗୋଟେ କୋଉଠି ଅଛି, ଥାଉ। କାଲିର ଚିକେନ୍ ବଳି ଯାଇଥିଲା, ବଳିଗଲା ତ ହଜବେଣ୍ଡ ତାଙ୍କର ଖାଇଦେବେ, ପୁଅ ପିଲା କ'ଣ ଅଛି। ଭଜାଟା ବସେଇ ଦେଇକିରି ଭାତଟା କ'ଣ ହେଲାଣି ଦେଖେ। ମାନେ ଭାତ ଗାଳିକି ଏଇଟା ବସେଇଛି, ଏପଟେ ଟମାଟୋ ଦୁଇଟା ଭାଜି ଭାଜିଦେବା। ଖରାପ ହେଇ ଆସୁଛି ନା ଟମାଟୋ ଗୁଡ଼ାକ, ଖରାପ ହେଇକି ମାନେ ଫୋପାଡ଼ିବା ଅପେକ୍ଷା ଖାଇଦେଲେ ଭଲ। ଦେଶୀ ଟମାଟୋ, ଦେଶୀ ଟମାଟୋ ଭଜା ମୋତେ ଭାରି ଭଲ ଲାଗେ। ପାଣି କେତେ ଛାଣିଲି, ପାଣି ରହିଗଲା ତଳେ। ପାଣି ମରିଲେ ସିନା ଲୁଣ ହଳଦୀ ଦେବି। ଥାଉ। ମୁଁ ଏଇ ମୋର ଆଳୁ ସିଝା ଭାତରେ ବାହାର କରିଦେଲି। ଯାଉଛି ମୁଁ ଟିକେ ପଖାଳ ଖାଇବି। ବୋଉ ତାର ତ ବାଢ଼ି ଦେଇଛି ବୋଉ ପାଇଁ। ଥାଉ ସାଙ୍ଗମାନେ, ଦେଖନ୍ତୁ, ଆଳୁ ଚକଟା ଚକଟି ଦେଲି। ଏବେ ଚାଲନ୍ତୁ ମୁଁ ଟିକେ ପଖାଳ ଖାଇଦେବା, ତାପରେ ଜିମ୍ ପଳେଇବି। ଖାଇବା ପିଇବା ସରିଲା, ଏବେ ଭଜା ଦେଖିବା। ଆଉ ଖାଲି ଖାଲି ଗଳି ପଡ଼ୁଛି। ଟମାଟୋ ହେଇଗଲା, ହେଇଗଲା ଟମାଟୋ। ସାଙ୍ଗମାନେ, ପଖାଳ ଟିକେ ଖାଇଦେଲି ଆଳୁ ସିଝା ଲଗେଇକି। ଆଉ ଭୋକ ଜୋର ଲାଗୁଥିଲା। ଟାଇମ୍ 12:30 ବି ହେଇଗଲାଣି। ଭଜା ଏବେ ଓହ୍ଲେଇ ଦେବି, ଆଉ ଟିକେ ଜଷ୍ଟ ହେବ, ଆଉ ଗୋଟେ 2 ମିନିଟ୍ ଓହ୍ଲେଇଯିବ। ଓହ୍ଲେଇ ଦେଇକି ପଳେଇବା ଜିମ୍। ଟାଇମ୍ 12:30 ହେଲାଣି। ତ ହଉ ସାଙ୍ଗମାନେ, ମୁଁ ଯାଏ ଜିମ୍ରୁ କାମ ସାରିକି ଆସେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଏବେ ଜିମ୍ରୁ କାମ ସାରିକି ଆସିଲି। ଟାଇମ୍ 3ଟା ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ଚାଲନ୍ତୁ ଖାଇବା। ବୋଉ ବସିଛି ମୋତେ ଅପେକ୍ଷା କରିକି। ଏବେ ଖାଇବୁ ମା ଝିଅ ସାଙ୍ଗ ହେଇକି। ଆଉ ଆଜି ତ ଆମର ହେଇଛି କ'ଣ, ଡାଲମା ଥିଲା, ଡାଲମା ଆଉ ଫୁଲକୋବି, ଆଳୁ ଆଉ ଗାଜର, ବିନ୍ ଭାଜିଛି। ଆଉ କ'ଣ, ଆଉ କିଛି ନାହିଁ। ଆଉ କିଛି ନାହିଁ। ଆଉ ଆଳୁ ସିଝେଇଥିଲି, ପଖାଳ ଦୁଇଟା ମୁଁ ଖାଇକି ଯାଇଥିଲି ଆଳୁ ସିଝାରେ, ଆଉ ଦୁଇଟା ଅଛି ଏଇଟା। ହଁ, ଟମାଟୋ ଭାଜିଛି, ଦେଶୀ ଟମାଟୋ ଭଜା, ଭାତ, ଡାଲମା, ଆଉ କ'ଣ, ସେ ଫୁଲକୋବି, ଗାଜର, ଆଳୁ ସବୁ ଭଜା। ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଯାଇକି ମୁଁ କଥା ହେବି। ସେମାନେ ବାଢ଼ିକି ନେଇ ଆସିବି। ଦେଖନ୍ତୁ, ଭାତ, ଭଜା ଆଉ ଟମାଟୋକୁ ଚକଡ଼ିବି ଆଉ ଏ ଡାଲମା। ବୋଉ ତାର ବାଢ଼ୁଛି, ବୋଉ ସେଇଠି ବସିଛି, ମୁଁ ଏଇଠି ବସିଛି, ଆଉ ପାମ୍ପଡ଼। ଆଜି ଆମର ଏତିକି ଖାଇବା। ତ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋର ଚାର୍ଜ ବିଲକୁଲ ବି ନାହିଁ, 8% ଅଛି। ମୁଁ ଟିକେ ଖାଇଲା ଭିତରେ ଚାର୍ଜରେ ବସେଇଦିଏ, ତାପରେ ମୁଁ କଥା ହେଉଛି ସାଙ୍ଗମାନେ।
ଏବେ ବସେଇ ଦେଇ ପଳେଇଛି କିଲୋ? ଏବେ ବସେଇ ଦେଇ ପଳେଇଛି।
ସକାଳେ।
ଘର ଲାଗୁନାହିଁ।
ସାଙ୍ଗମାନେ, ଦେଖନ୍ତୁ ଆମର ଖୋଲା ଆକାଶ, ବାହାରର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ଖାଇବା ପିଇବା ସରିଲା। ବାସନ ଫାସନ ପଡ଼ିଛି, ଯାଉଛି ମଜାମଜି କରିବି। ସନ୍ଧ୍ୟା ତ ଦେଖୁନାହାନ୍ତି କେମିତି ଆକାଶ ଅନ୍ଧାର ଅନ୍ଧାର ଭଳିଆ ଲାଗିନି? ଲାଗୁନି? ଲାଗୁଛି। ତ ବାସନ ଫାସନ ମାଜିବି ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଲାଇକ୍ ବି ଗୋଟେ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।